ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତେ welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ସୋ ଏବେ ଆମେ 2 ଦିନ ହେଲା କଣ୍ଟିନ୍ୟୁ ଏକ୍ଜାମ୍ ଚାଲିଥିଲା, 16, 17, ଆଉ ଏବେ ତ 2 ଦିନ ଛୁଟି ଅଛି, କାରଣ କାଲି ହେଉଛି ମହାଶିବରାତ୍ରି। ଆଉ ଏବେ ଆମେ ଯିବା କିଶୋର ଭାଇନା ପାଖକୁ ଆଉ ତାଙ୍କ ଦେଖିବା ଫାଷ୍ଟଫୁଡ଼୍ ସେ ଖୋଲୁଛନ୍ତି। ଆପଣ ତ ଜାଣିଛନ୍ତି କିଶୋର ଭାଇନା ଫେମସ୍ ମଟନ୍ ପାଇଁ, କିନ୍ତୁ ଆଜି ସେ ତାଙ୍କ ଫାଷ୍ଟଫୁଡ଼୍ ଦୋକାନ ବି ଖୋଲୁଛନ୍ତି। ଚାଲନ୍ତୁ ଯିବା, ଟେଷ୍ଟ କରିବା। आज क्या खाएं? वेज खाएंगे तो आज?
वेज या नॉन वेज?
अरे नहीं, कल ये है ना।
हाँ।
शिवरात्रि तो आज। अरे घर में देंगे, आज भी कुछ है तो आज वेज ही ट्राई करके आते हैं, नॉन वेज तो बाद में खाएंगे आज। हाँ, तो आज ही वेज ट्राई करके ଆସିବା। ହଁ, ପନିର ରୋଲ୍ ଦେଖିବା କୋଳିଆ ଲାଗୁଛି ତାଙ୍କର। ତ ଚାଲନ୍ତୁ ଯିବା ଆଉ ଡାଇରେକ୍ଟ ଦେଖା ହେବା କିଶୋର ଭାଇନା ଫାଷ୍ଟଫୁଡ଼। ତ ଏଇଟା ହେଉଛି କିଶୋର ଭାଇନାଙ୍କ ହୋଟେଲ ଭିତରଟା। ଏଇଟା ତାଙ୍କ ଫାଷ୍ଟଫୁଡ଼ ହୋଟେଲଟା ଭିତରେ ଅଛି। ଏଇଟା ତାଙ୍କ ଫାଷ୍ଟଫୁଡ଼ ଇଏଟା। ଆଜି ତ ଆମେ ଭେଜ୍ ଖାଇକି ଯିବା। ଆମେ ଖାଉଛନ୍ତି ପନିର ରୋଲ୍। कैसा लग रहा है? ତ ସେ ଏବେ वो मना किया वीडियो बनाने के लिए। ଏବେ ମନା କଲେ ଟିକେ ଭିଡ଼ିଓ କରିବା ପାଇଁ। ଆପଣମାନେ ତ ଜାଣିପାରୁଥିବେ କ'ଣ ପାଇଁ ମନା କରିଥିଲେ। ଆଉ ହେଲେ ଆସେ, 2-3 ଦିନ ଛାଡ଼ିକି ଆସେ, ସବୁ ଆଇଟମ୍ ଭଲସେ ହେବ, ସେତେବେଳେ ଭିଡ଼ିଓ କରିବ। ଆଉ ଏବେ ମନା କଲେ। ଆମେ ଖାଇଦେବା, ଖାଇଦେଇକି ଯିବା। ଯାଉଥିଲେ ଆମ ଘରକୁ ଆଉ ପ୍ରଣବ କହିଲା ଏଇଠି ବଢ଼ିଆ ଚା ଆଉ କଫି ମିଳେ, ଏଇଟା ଜୟଗୁରୁ କଫିଟା। ଆମେ ଟ୍ରାଏ କରିବା ତାଙ୍କ ମଲାଇ କଫି। ପ୍ରଣବ, मलाई କଫି ପିଏଁଗେ ତ? ବହୁତ ଥର ଯାଇଥିଲି ଆଉ ଏଠି ବି ମାନେ ଆସିଛି, ଥରେ ଚା ପିଇବାକୁ ଆସିଥିଲି। ଆଜି ଆମେ ଆସିଛନ୍ତି ତାଙ୍କର କଫି ଟେଷ୍ଟ କରିବାକୁ। ପ୍ରଣବ ବି ଏପଟେ ତା କଫି ଟେଷ୍ଟ କରୁଛି। କଫି ଟେଷ୍ଟ କରିବା, ଦେଖିବା କୁଆଡ଼େ ଲାଗୁଛି। ଗରମ ବହୁତ ଅଛି, ପିଇଦେବି ଚା ଆଉ ଯିବା ପଡ଼ିଯିବ। ତାପରେ ପିଇଲି ଏବେ କଫି। ଭାଇ, ଜବରଦସ୍ତ ଲାଗୁଛି ସବୁ, ଆଉ ଟେଷ୍ଟ ବି ଜବରଦସ୍ତ ଅଛି ଆଉ ଷ୍ଟ୍ରଙ୍ଗ ବି ଟିକେ ଅଛି, ବଢ଼ିଆ ଲାଗୁଛି ପିଇବାକୁ। ସୋ ଏଇଟା ଦେଖନ୍ତୁ, ଏଇଟା ହେଉଛି ବିଗ୍ ଡ୍ୟାଡି ଲେଖା ଅଛି। ଏଇଟା କେତେ ଟାଇମ୍ ହେଇଗଲାଣି ଓନ୍ କଲେଣି? ୱାନ୍ ଇୟର୍ ହେଇଗଲାଣି। ୱାନ୍ ଇୟର୍ରେ କେତେ ଚଲେଇଛନ୍ତି ଆପଣ? ଟୋଟାଲ୍ ଚାଲିନି କହିବାକୁ ଗଲେ, ମାନେ ଚାଲିନି ଟୋଟାଲ୍ କହିବାକୁ ଗଲେ। ଭାଇ ବାହାରେ ରହୁଛନ୍ତି, ସୋ ଚଲେଇ ନାହାନ୍ତି। ମାନେ ଏମିତି ସଉକରେ ଯେତେବେଳେ ଏବେ ଆସନ୍ତି ବୁଲିବାକୁ। ତ ଗାଡ଼ି ପୁରା ନୂଆ ଭଳିଆ ଲାଗୁଛି। ବର୍ଷେ ହେଲେ ତଥାପି ଲାଗୁନି ଯେ ୱାନ୍ ଇୟର୍ ଭଳିଆ ହେଇଗଲାଣି ବୋଲି। ପୁରା ଟୋଟାଲି କିଲେସ୍, ଭାଇଙ୍କ ଫିଙ୍ଗର ପ୍ରିଣ୍ଟ ଇଏରେ ଖୋଲିବ। ତାଙ୍କର ସବୁ ହ୍ୟାଜାର୍ଡ଼ ବଗେରା ଲାଗିଛି। ଆଉ ୱାନ୍ ଇୟର୍ ହେଲା ତ ଭାଇ ଓନ୍ କଲେଣି ଗାଡ଼ି। ଭାଇ, ଆପଣ ଯେବେ ଆଣିଥିଲେ ତ କେତେ କଷ୍ଟିଂ ପଡ଼ିଥିଲା ଆପଣ?
ୟାର ଏକ୍ସ ଶୋରୁମ୍ ପ୍ରାଇସ୍ ହେଉଛି 18 lakhs।
ଆଜ୍ଞା।
ଅନ୍ ରୋଡ଼ ଅଛି 23।
କ'ଣ କ'ଣ ସବୁ ଲଗେଇଛନ୍ତି ଇଏରେ?
ମୁଁ ୟାର engine guard, side pannier rack, ୟାର top box.
Top box.
Side ପ୍ୟାନିୟର୍ସ ବି ଅଛି। ଟୋଟାଲ୍ ମିଶେଇକି ପାଖାପାଖି 29 lakhs।
ପୁରା ଆପଣଙ୍କୁ ପଡ଼ିଗଲା 29? ଭାବୁଥିଲି 25+, ଏତେ 29 ପଡ଼ିଗଲା। ଭାଇଙ୍କି ଖାଲି ପସନ୍ଦ ବୋଲି ଟିକେ ସୁପର ସ୍ପୋର୍ଟ, ସେଥିପାଇଁ ସେ BMW S1000 RR ଆଣିଲେନି, ସେଥିପାଇଁ ଏଇଟା ଆଣିଲେ। ଭାଇ, କ'ଣ ପାଇଁ ଆପଣ ଆଣିଲେନି ଯେ ଇଏରେ?
ମୋତେ ଆକ୍ଚୁଆଲି ପଏଣ୍ଟ ଏରୁ ପଏଣ୍ଟ ବି ଯିବାର ଅଛି ଆଣ୍ଡ କମ୍ଫର୍ଟେବଲି ଯିବାର ଅଛି ଜିନିଷପତ୍ର ନେଇକି। ସୁପର ସ୍ପୋର୍ଟସର ସେଇ ଅପସନ୍ ନାହିଁ।
ହଁ, ନାଇଁ, ହଁ।
The only thing you can get is on an adventure touring bike. So BMW has the most renowned adventure touring bike. So that's why GS 1250 is the best choice.
ତ ଆଗକୁ ଭାବିଛନ୍ତି କିଛି ସୁପର ସ୍ପୋର୍ଟ ଓନ୍ କରିବେ ବୋଲି ନା? ନା, ଇଏ this one is far better. Thank you. ଏବେ ଜଷ୍ଟ ଆସିଲି ମୁଁ ଘରକୁ। ଆଉ ଦେଖନ୍ତୁ, ଏ ପିଲାଟାର ଆଉ 10 ଦିନ ପରେ ଏକ୍ଜାମ୍, ବସିକି ପବଜି ଖେଳୁଛି। ଏ ଡୋନି, ତୋର ଇଏ ନା ଫାଇନାଲ୍ ଏକ୍ଜାମ୍ ନା ଇଲେଭେନ୍ଥର, ବସିକି ମୋବାଇଲ ଚଲାଉଛି ଦେଖନ୍ତୁ।
ତୁ ସୋମବାର ଦିନ ଗପୁଛି ଏଠି ବାସ୍ ପଟିଆ।
ମମି? ଅନୁନା ଟିକେ କହ, କହ, କହ।
Mix veg, mix veg.
ଏ କମ୍ ଲାଜ, ଚ୍ୟାଲେଞ୍ଜ ଭିଡ଼ିଓ କଲାବେଳେ ତ। ଡୋନି ଚ୍ୟାଲେଞ୍ଜ ଭିଡ଼ିଓ କରୁନି, ଆଉ ସେ ଚ୍ୟାଲେଞ୍ଜ ଭିଡ଼ିଓ ଆଗକୁ କରେ। ଆଉ ଗୋଟେ ଆଜି ମୁଁ ତାକୁ ଗୋଟେ କ୍ରେଡ଼ିଟ୍ ଦେଇଦେଉଛି, ଯୋଉଟା ବି ଦୁଇଟା ଚ୍ୟାଲେଞ୍ଜ ଭିଡ଼ିଓ ପଡ଼ିଛି ଆଉ ତାର କ୍ରେଡ଼ିଟ୍ ଯାଉଛି ଡୋନିକି। ସେ ସବୁ ପଛରେ ସବୁ ରହିକି ସେ ଧରିଥିଲା କ୍ୟାମେରା। ମିକ୍ସ ଭେଜ୍ ନେଇକି ଆମେ ଆସିଲେ ଏବେ ଘରକୁ। ଡୋନି, ମନୋଜ ଭାଇ, ଲୁଲୁ ସବୁ ତଳେ ବସିକି ଖାଉଛନ୍ତି, ମୁଁ କିନ୍ତୁ ଉପରେ ବସିକି ଖାଉଛି ସ୍ପେଶାଲ ଟିକେ। ଆଉ ସବୁ ତଳେ ବସିକି ଖାଉଛନ୍ତି। ଆଉ ଖାଇବାରେ ହେଇଛି ଆଜି ରୁଟି, ମିକ୍ସ ଭେଜ୍, ଡାଲ ଫ୍ରାଏ, ମିଠା। ଖାଇଦେବା। କାଲି ହେଉଛି ସକାଳେ ମହାଶିବରାତ୍ରି, ସକାଳଠୁ ପୁରା ବ୍ଲଗ୍ କଣ୍ଟିନ୍ୟୁ ହେବ। ସୋ ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିବା ଆଉ ଆପଣମାନଙ୍କ ଦେଖା ଗୋଟେ ନୂଆ ବ୍ଲଗ୍ରେ। ସୋ ଟିଲ୍ ଦେନ୍।